କରୋନା ଟିକା ପାଇଁ କୋକୁଆ ଭୟରେ ମହିଳା। ଟିକା ନେବା ପରେ ମହିଳାଙ୍କ ବାମ ପଟ ଗାଲ ଫୁଲିବା ସହ ଡାହାଣ ପଟ ଆଖି ବନ୍ଦ ହେଉନଥିବା ଅଭିଯୋଗ ହୋଇଛି। ଏପରି ଏକ ଅଭାବନୀୟ ଘଟଣାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାଇଲୋ ଗାଁ ବାସିନ୍ଦା ଗାୟତ୍ରୀ ମହାପାତ୍ର। ଗାୟତ୍ରୀଙ୍କ ଅଭିଯୋଗ ଅନୁଯାୟୀ ଗତ 23 ତାରିଖ ଅପରାହ୍ନରେ ସେ ପଙ୍କପାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ୍ ଟିକାର ପ୍ରଥମ ଡୋଜ୍ ନେଇଥିଲେ। ହେଲେ ପରଦିନ ସକାଳୁ ତାଙ୍କ ଦେହ ହାତ ଘୋଳାବିନ୍ଧା ହେବା ସହ ବାମ ପଟ ଗାଲ ଫୁଲି ଯାଇଥିଲା। ଟିକା ନେଲେ ଏପରି ଲକ୍ଷଣ ସ୍ୱାଭାବିକ ବୋଲି ଭାବି ଗାୟତ୍ରୀ ଚୁପ୍ ବସିଥିଲେ। ତେବେ 25 ତାରିଖରେ ଡାହାଣ ପଟ ଆଖି ବନ୍ଦ ନ ହେବାରୁ ଗାୟତ୍ରୀଙ୍କ ଚିନ୍ତା ବଢ଼ିବାରେ ଲାଗିଥିଲା।
23 ତାରିଖରେ ଟୀକା ନେଇକି ଆସିଲା ପରେ 3ଟା ବେଳେ ଟୀକା ନେଇଥିଲି ମୁଁ। 24 ତାରିଖ ସକାଳକୁ ମୁଁ ଉଠିଲା ବେଳକୁ ମୋ ଯେଉଁ ଲିପ୍ଟା ପୁରା ଏମିତି ସାଇଡ଼୍ ହେଇଯାଇଥିଲା ଆଉ ଡାହାଣ ଆଖି ପତାଟା ପଡ଼ୁନଥିଲା। ଯେମିତି ନର୍ମାଲ ସମସ୍ତଙ୍କର ପଡ଼େ ଏକାବେଳେ, ସେଇଟା ପଡ଼ୁନଥିଲା। ଆଉ ବଙ୍କେଇ ବଙ୍କେଇ ମୁଁ କହୁଥିଲି ଆଉ ଓଠଟା ଥ୍ରେଡ଼ରେ ପଡ଼ୁନଥିଲା। ଖାଇଲା ବେଳେ, ମାନେ କୁଳି କଲାବେଳେ, ବ୍ରସ୍ କଲାବେଳେ ମାନେ ଥ୍ରେଡ଼ରେ ପଡ଼ୁନଥିଲା। 10% ମୋତେ ଲାଗୁଛି କମିଲା ଭଳିଆ, କିନ୍ତୁ ଯେମିତି ସେମିତି ତ ବଙ୍କେଇକି ତ ମୁଁ ମାନେ କଥା କହିଲା ବେଳେ ବଙ୍କା ହେଇକି ରହୁଛି। ଆଉ ରାଇଟ୍ ସାଇଡ଼୍ ଆଖିଟା ଠିକ୍ସେ ମାନେ ମୁଭ୍ କରୁନି। ମୁଁ ଟୋଟାଲି ମୋର ପୂର୍ବ ଫେସ୍ ଯେମିତି ରହିବା କଥା ସେମିତି ମୁଁ ଚାହୁଁଛି। ଟ୍ରିଟମେଣ୍ଟ ଦ୍ୱାରା କେମିତି ଶୀଘ୍ର ଭଲ ହେବ, ମୁଁ ସେଇଟା ଚାହୁଁଛି।
ଅସ୍ୱାଭାବିକ ଲକ୍ଷଣ ତଥା ଦ୍ୱନ୍ଦ୍ୱ ମନରେ ଗାୟତ୍ରୀ ପ୍ରଥମେ ରାହାମା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କୁ ଭେଟିଥିଲେ। ହେଲେ ସେଠାରେ ତାଙ୍କୁ କଟକ ଯାଇ ନ୍ୟୁରୋଲୋଜି ଓ ENT ବିଭାଗରେ ପରାମର୍ଶ କରିବାକୁ କୁହାଯାଇଥିଲା।
ମୁଁ ଦେଖିଲା ବେଳକୁ ଆଖି ପତା ଆଦୌ ପଡ଼ୁନାହିଁ ଆଉ ମୁହଁଟା ଅଧିକା ବଙ୍କା ହେଇଯାଇଛି। ମୁଁ କହିଲି, କ'ଣ କରିବା ମା? ନା ଆଉ କ'ଣ କରିବା? ମୁଁ କହିଲି, ଚାଲ ଯିବା ମେଡ଼ିକାଲ। ରାହାମା ମେଡ଼ିକାଲକୁ ନେଇଗଲୁ। ରାହାମାରେ ଡକ୍ଟର କେହି ନଥିଲେ। ସେ ଫାର୍ମାସିଷ୍ଟ ଦେଖିକିରି ବ୍ୟସ୍ତ ହେଇ ପଡ଼ିଲେ। କହିଲେ, ଦେଖନ୍ତୁ, ଆପଣ ଶୀଘ୍ର ନେଇକରି କଟକ ପଳାନ୍ତୁ। ମୋର ବର୍ତ୍ତମାନ ଦରକାର ହେଉଛି ମୋ ବୋହୂ କେମିତି ଭଲ ହେବାଟା। ବର୍ତ୍ତମାନ ଯାହା ଅବସ୍ଥା ଦେଖି ମୋତେ ଭାରି ଦୁଃଖ ଲାଗୁଛି। ମୁଁ ଚାହୁଁଛି ମୋର ପ୍ରପର୍ ଟ୍ରିଟମେଣ୍ଟ, ସରକାର ମୋତେ ପ୍ରପର୍ ଟ୍ରିଟମେଣ୍ଟ ଯୋଗାଇ ଦିଅନ୍ତୁ। ମୋ ବୋହୂ କେମିତି ଭଲ ହେଇଯାଉ, ଯେମିତି ପୂର୍ବ ଅବସ୍ଥା ଥିଲା ସେ ଫେରିଆସୁ।
ଏକାଧିକ ଡାକ୍ତରଙ୍କ ସହ ପରାମର୍ଶ ପରେ ମଧ୍ୟ ଏହି ଲକ୍ଷଣ ଟିକା ଜନିତ ନୁହେଁ ବୋଲି ଗାୟତ୍ରୀଙ୍କୁ ଉତ୍ତର ମିଳିଛି। ଅନ୍ୟପଟେ ଟିକା ନେବା ପୂର୍ବରୁ ଗାୟତ୍ରୀ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହୁଥିବା ବେଳେ କୋଭିସିଲ୍ଡ ଟିକା ନେଇଥିବା ଅଳ୍ପ କେତେଜଣଙ୍କ ମଧ୍ୟରେ ଏପରି ଲକ୍ଷଣ ଦେଖାଦେଇଥିବା ଜଣାପଡ଼ିଛି। ତେବେ ଉଚିତ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ନିକଟରେ ଗାୟତ୍ରୀ ଓ ତାଙ୍କ ପରିବାର ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।